ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲରେ ଅତିରିକ୍ତ ସିପି ଏବଂ ଡିସିପି ଆସି ପହଞ୍ଚିଛନ୍ତି। ଆହତ ପୋଲିସଙ୍କ ସହିତ ଯେ ଆମ ସାମ୍ବାଦିକ ବନ୍ଧୁ ପ୍ରଭାତ ବିଷୋୟୀ ଆହତ ହେଇଛନ୍ତି, ତାଙ୍କୁ ଦେଖିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝୁଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଆହତ ପୋଲିସ ମାନେ ଏଠି ମଧ୍ୟ ଚିକିତ୍ସିତ ଅଛନ୍ତି ଏବଂ ଯଦି ଦେଖିବା ଯେ ପୁରା 12 ଜଣ ପୋଲିସ ଆହତ ହେଇଛନ୍ତି, ଜଣେ ସାମ୍ବାଦିକ ଆହତ ହେଇଛନ୍ତି। ଏବଂ ସେଇଭଳି ଭାବେ ଅପରପକ୍ଷରେ ଆମେ ଯଦି କହିବା ଯେ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି 8 ଜଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିବା ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା କେମିତି ଚାଲିଛି, ସବୁ କିଛି ବର୍ତ୍ତମାନ ଯିଏ ରହିଛନ୍ତି ଅତିରିକ୍ତ କମିଶନର ଏବଂ ଡିସିପି ଉଭୟ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବେ, ଡିସିପି ମଧ୍ୟ ଆସି ପହଞ୍ଚିବା ସହିତ ଯିଏ ସାମ୍ବାଦିକ ଆମର ଆହତ ହୋଇଛନ୍ତି ପ୍ରଭାତ ବିଷୋୟୀ, ତାଙ୍କର ଇଏ ଯୋଉ ରହିଛି, କେମିତି ଘଟଣା ଘଟିଲା, କେମିତି ଆହତ ହେଲେ ଏବଂ ତାକୁ ଟାର୍ଗେଟ କରିକି କିଏ ଏମିତି ଆଟାକ୍ କଲା କି, ଏବଂ ତା ସହିତ ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି ଏବଂ ଅଧିକ କ'ଣ ଚିକିତ୍ସା ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ବୁଝୁଛନ୍ତି। ଏବଂ ଘଟଣା ନେଇକି ସବୁ ପ୍ରକାର ଯାଞ୍ଚ କରାଯାଉଛି। ସିସିଟିଭି ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ସିସି ଯୋଉ ରହିଛି, ସିସିଟିଭି ଠାରୁ ଆରମ୍ଭ କରିକି ସବୁ ପ୍ରକାର ଯୋଉ କ୍ୟାମେରା ରହିଛି, ଗଣମାଧ୍ୟମର କ୍ୟାମେରା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯୋଉ ରହିଛି ଚିତ୍ର ଉତ୍ତୋଳନ କରାଯାଇଛି, ସବୁଥିରୁ ସବୁକୁ ଦେଖିକି ବର୍ତ୍ତମାନ ତଦନ୍ତ କରାଯିବ। ତଦନ୍ତ କରିବା ସହିତ ଯେଉଁମାନେ ଏଥିରେ ହିଂସାତ୍ମକ କାର୍ଯ୍ୟକଳାପରେ ଜଡ଼ିତ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ କଂଗ୍ରେସ ପକ୍ଷରୁ ମଧ୍ୟ ଦାବି କରାଯାଉଛି ଯେ 8 ଜଣ କର୍ମୀ ଆହତ ହୋଇଛନ୍ତି, ସେମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଛି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ପୋଲିସ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ଅତିରିକ୍ତ କମିଶନର ଯିଏ ଅଛନ୍ତି ନରସିଂହ ଭୋଳ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଜଗମୋହନ ମୀନା ଡିସିପି ମଧ୍ୟ ପହଞ୍ଚିଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝୁଛନ୍ତି, ଚିକିତ୍ସା କ'ଣ ହେଇଛି, କ'ଣ ଆବଶ୍ୟକତା ଅଛି, ସେ ସମ୍ପର୍କରେ ମଧ୍ୟ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଧିକ ଚିକିତ୍ସା କିଭଳି ଭାବେ ଯୋଗାଇ ଦିଆଯିବ ଯାଇପାରିବ, କାରଣ ଯେହେତୁ ପ୍ରଭାତ ବିଷୋୟୀଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ସେ ସମୟରେ ତାଙ୍କର ମଧ୍ୟ ସିଟି ସ୍କାନର ଆବଶ୍ୟକତା ରହିଛି କି, ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପଚାରି ବୁଝୁଛନ୍ତି। ତେଣୁ ଗୋଟିଏ ପଟେ ଇଏ ଚିତ୍ର ଦେଖୁଥିବେ ଯେ ଆମେ ପ୍ରତିକ୍ରିୟା ନେବା କମିଶନର ସାର୍, ମୋଟାମୋଟି ବର୍ତ୍ତମାନ ଯଦି ଦେଖିବା ଚିକିତ୍ସାକୁ ନେଇକି କ'ଣ କହିବେ, କେତେ ଜଣ ଆହତ ହୋଇଛନ୍ତି?
ନା, ଆମର ପୁଲିସର 15 ଜଣ ଆହତ ହେଇଛନ୍ତି। ତା ଭିତରୁ ଚାରି ଜଣଙ୍କର ଗୁରୁତର ଆଘାତ ଅଛି। ଆଉ ତା ସହିତ ଆମର ଜଣେ ସାମ୍ବାଦିକ ବନ୍ଧୁ ପ୍ରଭାତ ବିଷୋୟୀ ବାବୁ, ସିଏ ବି ତାଙ୍କର ଗୁରୁତର ଆଘାତ ଅଛି, ମୁଣ୍ଡରେ ଆଘାତ ଅଛି, ତାଙ୍କର ଷ୍ଟିଚ୍ ପଡ଼ିଛି। ତାଙ୍କର ଆପାତତଃ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାଙ୍କର ପ୍ରପର ସ୍କାନିଂ ପରେ ଜଣାପଡ଼ିବ ଆଉ କିଛି ଇନସାଇଡ୍ ଇଞ୍ଜୁରି କିଛି ଅଛି ନା ନାହିଁ। ଆଉ ଆମର ପୁଲିସ କିଛି ଅଫିସର୍ସ ମାନଙ୍କର ବି ଫ୍ରାକ୍ଚର ଇଞ୍ଜୁରି ଅଛି, ହାତ ଫ୍ରାକ୍ଚର ହେଇଛି ଏବଂ ମୁଣ୍ଡରେ ବି କିଛି ଇଞ୍ଜୁରି ଅଛି। ଆମେ ତାଙ୍କୁ ମ୍ୟାକ୍ସିମମ୍ ଭଲ ଚିକିତ୍ସା ଯୋଗାଇବାର ବ୍ୟବସ୍ଥା କରୁଛୁ। ଆମେ ଆଶା କରୁଛୁ ସମସ୍ତେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ।
ଇଏ ସବୁ ଘଟଣା ଯେଉଁମାନେ ଘଟେଇଛନ୍ତି, ଯଦି ଦେଖିବା ହିଂସାତ୍ମକ କାର୍ଯ୍ୟକଳାପ ଯେଉଁମାନେ ଆପଣେଇଛନ୍ତି, ସିସିଟିଭି ଆଧାର ହଉ, ସବୁ ପରେ କ୍ୟାମେରାର ଆଧାର ହଉ, ଦେଖିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡେଫିନେଟଲି, ସେମାନେ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରିବେ। ସେମାନେ ଆଇନ ଭଙ୍ଗ କଲେ, ତତ୍ସହିତ ପୁଲିସ ଉପରେ ଆକ୍ରମଣ କଲେ। ତେଣୁ ଏଇଟାକୁ ଆମେ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଗିରଫ କରାଯିବ।
ଯାହା ପ୍ରତିକ୍ରିୟା ରହୁଥିଲା, ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପ କରିଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ଦେଇ ପରେ ମଧ୍ୟ, ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଏଇଭଳି ଭାବେ ହିଂସାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ଯେଉଁଥିରେ ପୋଲିସ ଆହତ ହେଇଛନ୍ତି, ଢେଲା ପଥର ମାଡ଼, ଚେୟାର ଫିଙ୍ଗା ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଆକ୍ରମଣ କଲେ କଂଗ୍ରେସ କର୍ମୀ, ସେଥିରୁ ଏମାନେ ପୋଲିସ ଆହତ ହୋଇଛନ୍ତି। ପାଖାପାଖି ଯାହା କୁହାଯାଉଥିଲା ଯେ ଯେଉଁ ବାର ଥିଲା, ସେ ବାରର 12 ଜଣ ପୋଲିସ ଯେଉଁ ଆହତ ହେଇଥିଲେ, ତାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ 15 ଜଣ ପୋଲିସ ଆହତ ହେଇଥିବା, ବର୍ତ୍ତମାନ 15 ଜଣ ଆହତ ହୋଇଥିବା ବର୍ତ୍ତମାନ ଯାହା ସୂଚନା ରହିଛି। ତେଣୁ ସେପଟେ ମଧ୍ୟ ଆଉ କିଛି ପୋଲିସ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଅନ୍ୟ ୱାର୍ଡରେ, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ପୋଲିସ ଅତିରିକ୍ତ କମିଶନର ଏବଂ ଡିସିପି ଅନ୍ୟ ୱାର୍ଡକୁ ମଧ୍ୟ ଯାଉଛନ୍ତି, ଯେଉଁଠି ଯେଉଁମାନେ କି ଅଧିକ ଯେଉଁ ଗୁରୁତର ହେଇଛନ୍ତି, ସେମାନଙ୍କୁ ଏଠି ଏଇ ୱାର୍ଡରେ ଭର୍ତ୍ତି କରାଯାଇଛି। ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଗୋଟିଏ ପଟେ ଚିକିତ୍ସା ଜାରି ରହିଛି, ଅନ୍ୟପଟେ ଯଦି ଆମେ ଦେଖିବା ଯେ ଏଠି ମହିଳା ପୋଲିସ ମଧ୍ୟ ଅଛନ୍ତି ଯେଉଁମାନେ ଆହତ ହେଇଛନ୍ତି। ଇଏ ଦେଖୁଥିବେ ଯେ ଅନେକ ଯେଉଁମାନେ ସିପାହୀ ଅଛନ୍ତି, ସିପାହୀ ମଧ୍ୟ ଗୁରୁତର ହେଇଛନ୍ତି, ଯେଉଁମାନେ କି ଫ୍ରଣ୍ଟ ଲାଇନର ହିସାବରେ କାର୍ଯ୍ୟ କରୁଥିଲେ ଏବଂ ଯେଉଁମାନେ ଯେଉଁ ରହିଛି ମବ୍ ଏବଂ ଯେଉଁମାନଙ୍କୁ କୁହାଯାଉଛି ଯେ ଯେଉଁଭଳି ଭାବେ ସ୍ଥିତି ଆପଣେଇଥିଲେ, ତାକୁ ନେଇକି ବର୍ତ୍ତମାନ ଚିକିତ୍ସା ଅଛନ୍ତି। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ମଧ୍ୟ ଅନେକ ଆହତ ହୋଇଛନ୍ତି, ଯେଉଁମାନେ ଏଇଠି ମଧ୍ୟ ଚିକିତ୍ସା ହେଉଛି, ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେଣୁ ଗୋଟିଏ ପଟେ ଯଦି ଦେଖିବା